ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ତାଲିବାନ ମୁଖ୍ୟ ମୃତ। ବରାଦରକୁ ମାଡ଼ ମାରି ପଣବନ୍ଦୀ କରିଛି ହକାନି। ତେବେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ସଂଗଠନ ମଧ୍ୟରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଛି। ତାଲିବାନ ଉପରେ ପାକିସ୍ତାନର ହୁକୁମାତି ଏବେ ଆଫଗାନ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତାଲିବାନର ଦୁଇ ଗୋଷ୍ଠୀ ମଧ୍ୟରେ କ୍ଷମତାକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ନୂଆ ସରକାରର ଶପଥପାଠ କାର୍ଯ୍ୟକ୍ରମ ହୋଇପାରୁନି। ଏସବୁ ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଖବର ଆସିଛି। ତାଲିବାନ ଆଫଗାନକୁ ଦଖଲ କରିଥିଲେ ମଧ୍ୟ ସଂଗଠନର ମୁଖ୍ୟ ହେବତୁଲ୍ଲା ଅଖୁନଜାଦାଙ୍କ ପତ୍ତା ମିଳୁନାହିଁ। ସେହିପରି ଶାସନ ମୁଖ୍ୟ ମୁଲ୍ଲା ହାସନ ଅଖୁନ୍ଦ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ନିଷ୍ପତ୍ତି ନେବାର କୌଣସି କ୍ଷମତା ନାହିଁ। ତାଲିବାନୀ ସରକାରରେ ଉପ ମୁଖ୍ୟମନ୍ତ୍ରୀ ହୋଇଥିବା ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦରକୁ ଏବେ ପାକିସ୍ତାନ ସହାୟତାରେ ହକାନି ନେଟୱାର୍କ ପଣବନ୍ଦୀ କରିଥିବା କୁହାଯାଉଛି। ତେବେ ସରକାର ଗଠନକୁ ନେଇ ତାଲିବାନ ଭିତରେ ଗୋଷ୍ଠୀ ବିବାଦ ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲ୍ଲା ବରାଦର ନେଉଥିବା ବେଳେ ଅନ୍ୟପଟେ ରହିଛି ହକାନି ନେଟୱାର୍କ। ତେବେ ହକାନି ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ପାକ୍ କଥାରେ ପରିଚାଳିତ ହୋଇଥାଏ। ଏହି ସଂଗଠନକୁ ଆମେରିକା ପକ୍ଷରୁ ଆତଙ୍କୀର ମାନ୍ୟତା ମିଳିଛି। ଶେଷଥର ପାଇଁ ବରାଦରକୁ ସରକାର ଗଠନ ପାଇଁ କାନ୍ଦାହାରରେ ଚାଲିଥିବା ଆଲୋଚନା ବେଳେ ଦେଖିବାକୁ ମିଳିଥିଲା। ସରକାର ଗଠନକୁ ନେଇ ଯୁକ୍ତିତର୍କ ହେବାରୁ ବରାଦର ଓ ହକାନି ନେଟୱାର୍କର ସଦସ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ବରାଦର ଗୁରୁତର ଆହତ ହୋଇଥିବା ଖବର ମିଳିଥିଲା। ତେବେ ନିକଟରେ ବରାଦର ଭିଡ଼ିଓ ବାର୍ତ୍ତା ଜରିଆରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଥିଲେ। ହେଲେ ସେ କାହା ଚାପରେ ଏମିତି କହିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବ୍ରିଟେନରେ ଗୋଟିଏ ମ୍ୟାଗାଜିନ୍ରେ ପ୍ରକାଶିତ ଖବର ଅନୁଯାୟୀ ବରାଦର ତାଙ୍କୁ ସମର୍ଥନ କରୁଥିବା ଆଦିବାସୀ ନେତାମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ହିଁ ତାଙ୍କୁ ବଳ ପ୍ରୟୋଗ କରାଯାଇ ଟିଭି ଆଗରେ ବିବୃତ୍ତି ଜାରି କରିବାକୁ କୁହାଯାଇଥିଲା। ସେ ପାକିସ୍ତାନ ସହାୟତାରେ ହକାନି ଦ୍ୱାରା ପଣବନ୍ଦୀ ହୋଇ ରହିଛନ୍ତି। ତେବେ ପାକିସ୍ତାନ ତାଲିବାନ ଉପରେ ହକାନିକୁ ମାଧ୍ୟମ କରି ନିୟନ୍ତ୍ରଣ ରଖିଛି ବୋଲି ଏଥିରେ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଗଠନ ପାଇଁ ଚାଲିଥିବା ଆଲୋଚନା ବେଳେ ବରାଦର ଆଫଗାନ ସଂଖ୍ୟାଲଘୁଙ୍କ ସପକ୍ଷରେ ମତ ରଖିଥିଲେ। ଏଥିସହିତ ତାଲିବାନ ସହ ଆଫଗାନର ଜାତୀୟ ପତାକା ଉଡ଼ାଇବାକୁ କହିଥିଲେ। ତେବେ ଏହାକୁ ହକାନି ବିରୋଧ କରିଥିଲା। ହଠାତ୍ ହକାନି ନେତା ଖଲିଲ ଉଲ୍ ରହମାନ ନିଜ ଚେୟାରରୁ ଉଠି ବରାଦରକୁ ମୁଥ ମାରିଥିଲେ। ଏହାପରେ ଉଭୟ ଗୋଷ୍ଠୀର ସମର୍ଥକମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସେଠାରେ ଚେୟାର ଓ ଟେବୁଲକୁ ଭଙ୍ଗାରୁଜା କରିବା ସହ ଦୁଇ ଗୋଷ୍ଠୀ ପରସ୍ପରକୁ ଗରମ ଚାହା ଫୋପାଡ଼ିଥିଲେ। ଏପରି କି ସେଠାରେ ଗୁଳି ବିନିମୟ ମଧ୍ୟ ଆରମ୍ଭ ହୋଇଥିଲା। ଏହି ଘଟଣା ପରେ ପାକ୍ ସହାୟତାରେ ହକାନି ନେଟୱାର୍କ ବରାଦରକୁ ବନ୍ଦୀ କରିଥିଲା। ସରକାର ଗଠନ ପାଇଁ ଆଲୋଚନା ଚାଲିଥିବା ବେଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫେଜ୍ ହମିଦ କାବୁଲରେ ଥିଲେ। ସେ ବରାଦରଙ୍କ ବଦଳରେ ହକାନିଙ୍କୁ ସମର୍ଥନ ଜଣାଇଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ତାଲିବାନର ମୁଖ୍ୟ ହେବତୁଲ୍ଲା ଅଖୁନଜାଦାଙ୍କର ଖୋଜଖବର ନାହିଁ। ତାଙ୍କୁ ଆଫଗାନ ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଛି। ହେଲେ ସେ ସର୍ବସମ୍ମୁଖକୁ ଆସିନାହାନ୍ତି। ତାଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ପ୍ରକାଶ ପାଇଥିଲେ ମଧ୍ୟ ତାଲିବାନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଠିକ୍ ଏପରି ଘଟଣା 2012ରେ ଘଟିଥିଲା। ତତ୍କାଳୀନ ତାଲିବାନ ମୁଖ୍ୟ ମୁଲ୍ଲା ଓମାର 2012ରୁ ପ୍ରାଣ ହରାଇଥିଲେ, କିନ୍ତୁ ତାଲିବାନ 2015ରେ ସାରା ବିଶ୍ୱକୁ ଏହି ସୂଚନା ଦେଇଥିଲା। ତେଣୁ ଅଖୁନଜାଦାଙ୍କ କ୍ଷେତ୍ରରେ ସମାନ ନୀତି ତାଲିବାନ ଆପଣାଇଛି ବୋଲି କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ମୁଖ୍ୟ ମୃତ, ବରାଦରକୁ ମାଡ଼ ମାରି ପଣବନ୍ଦୀ କରିଛି ହକାନି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।